ଇତିହାସ ରଚିଛି ବାତ୍ୟା ଫ୍ରେଡ୍ଡୀ, ନିଜ ନାଁରେ କରିଛି ଆଉ ଏକ ବିଶ୍ୱ ରେକର୍ଡ। ଭାରତ ଇତିହାସ ରଚିଛି ବାତ୍ୟା ଫ୍ରେଡ୍ଡୀ, ନିଜ ନାଁରେ କରିଛି ଆଉ ଏକ ବିଶ୍ୱ ରେକର୍ଡ। ଭାରତ ମହାସାଗରରେ 35 ଦିନ ରହି ତାଣ୍ଡବ ରଚିଛି। ଦୀର୍ଘତମ ବାତ୍ୟାର ବିଶ୍ୱ ରେକର୍ଡ କରିଥିଲା। ଏବେ ଶକ୍ତିଶାଳୀ ସାଇକ୍ଲୋନ ଭାବରେ ନୂଆ ରେକର୍ଡ କରିଛି ଫ୍ରେଡ୍ଡୀ। ସମୁଦ୍ରରୁ ବଳ ଗୋଟାଇ ସବୁଠୁ ଶକ୍ତିଶାଳୀ ସାଇକ୍ଲୋନ ହୋଇଛି। ସଂଗୃହୀତ ହୋଇଥିବା ସାଇକ୍ଲୋନିକ ଏନର୍ଜିରେ ନୂଆ ରେକର୍ଡ କରିଛି ଫ୍ରେଡ୍ଡୀ। ପୂର୍ବରୁ ଏହି ରେକର୍ଡ 2006ରେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହରିକେନ୍ ଆଇକେ ନାଁରେ ରହିଥିଲା। ହରିକେନ୍ ଆଇକେର ଆକ୍ୟୁମୁଲେଟେଡ୍ ସାଇକ୍ଲୋନ ଏନର୍ଜି 85.265 ଥିବାବେଳେ ଫ୍ରେଡ୍ଡୀ ଏସି ରହିଛି 85.888। ଏହି ସୂଚନା ଦେଇଛନ୍ତି ଭାରତ ସରକାରଙ୍କ ଭୂବିଜ୍ଞାନୀ ମନ୍ତ୍ରାଳୟର ପୂର୍ବତନ ସଚିବ ମାଧବନ ରାଜୀବନ। ମୋଜାମ୍ବିକ ଉପକୂଳର କ୍ୱାଲିମାନାରେ ହିଟ୍ କରିଛି ବାତ୍ୟା ଫ୍ରେଡ୍ଡୀ। ଦ୍ୱିତୀୟ ଥର ମୋଜାମ୍ବିକରେ କରିଛି ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ପରେ ପ୍ରବଳ ପ୍ରକୋପ ଦେଖାଇଛି ବାତ୍ୟା ଫ୍ରେଡ୍ଡୀ। ସାଙ୍ଗରେ ଆଣିଥିଲା ପ୍ରଳୟଙ୍କାରୀ ପବନ ଓ ବର୍ଷା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ବହିଥିଲା 148 କିଲୋମିଟର ବେଗରେ ପବନ। 300 ମିଲିମିଟରରୁ ଅଧିକ ବର୍ଷା କରିଛି। ବର୍ଷା ପବନରେ ଭାଙ୍ଗିଛି ବହୁ ଘରଦ୍ୱାର, ଉପୁଡ଼ି ପଡ଼ିଛି ବହୁ ବଡ଼ ବଡ଼ ଗଛ। ବ୍ୟାପକ କ୍ଷୟକ୍ଷତି ଘଟାଇଛି ଫ୍ରେଡ୍ଡୀ। କିଛି ସ୍ଥାନରେ ଭୂସ୍ଖଳନ ବି ହୋଇଛି। ଭାରତ ମହାସାଗରରେ 35 ଦିନ ଧରି ତାଣ୍ଡବ ରଚିଛି ବାତ୍ୟା। ଫେବୃଆରୀ 6 ତାରିଖରେ ପୂର୍ବ ଭାରତ ମହାସାଗର ଅଷ୍ଟ୍ରେଲିଆ ଉପକୂଳରେ ସୃଷ୍ଟି ହୋଇଥିଲା। ପ୍ରାୟ 5000 ମାଇଲ ପାର କରି ପଶ୍ଚିମରେ ପହଞ୍ଚିଥିଲା। ପୁରା ଭାରତ ମହାସାଗରରେ 35 ଦିନ ରହି ସବୁ ରେକର୍ଡ ଭାଙ୍ଗିଛି। ତିନିଥର ଲ୍ୟାଣ୍ଡଫଲ୍ କରିଛି। ଫେବୃଆରୀ 21ରେ ମାଡଗାସ୍କର ଓ ଫେବୃଆରୀ 24ରେ ମୋଜାମ୍ବିକକୁ ହିଟ୍ କରିଥିଲା। ଗତକାଲି ମୋଜାମ୍ବିକରେ କରିଥିଲା ଦ୍ୱିତୀୟ ଲ୍ୟାଣ୍ଡଫଲ୍। ଇତିହାସ ରଚିଛି ବାତ୍ୟା ଫ୍ରେଡ୍ଡୀ, ନିଜ ନାଁରେ କରିଛି ଆଉ ଏକ ବିଶ୍ୱ ରେକର୍ଡ। ଭାରତ ଇତିହାସ ରଚିଛି ବାତ୍ୟା ଫ୍ରେଡ୍ଡୀ, ନିଜ ନାଁରେ କରିଛି ଆଉ ଏକ ବିଶ୍ୱ ରେକର୍ଡ। ଭାରତ ମହାସାଗରରେ 35 ଦିନ ରହି ତାଣ୍ଡବ ରଚିଛି। ଦୀର୍ଘତମ ବାତ୍ୟାର ବିଶ୍ୱ ରେକର୍ଡ କରିଥିଲା। ଏବେ ଶକ୍ତିଶାଳୀ ସାଇକ୍ଲୋନ ଭାବରେ ନୂଆ ରେକର୍ଡ କରିଛି ଫ୍ରେଡ୍ଡୀ। ସମୁଦ୍ରରୁ ବଳ ଗୋଟାଇ ସବୁଠୁ ଶକ୍ତିଶାଳୀ ସାଇକ୍ଲୋନ ହୋଇଛି। ସଂଗୃହୀତ ହୋଇଥିବା ସାଇକ୍ଲୋନିକ ଏନର୍ଜିରେ ନୂଆ ରେକର୍ଡ କରିଛି ଫ୍ରେଡ୍ଡୀ। ପୂର୍ବରୁ ଏହି ରେକର୍ଡ 2006ରେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହରିକେନ୍ ଆଇକେ ନାଁରେ ରହିଥିଲା। ହରିକେନ୍ ଆଇକେର ଆକ୍ୟୁମୁଲେଟେଡ୍ ସାଇକ୍ଲୋନ ଏନର୍ଜି 85.265 ଥିବାବେଳେ ଫ୍ରେଡ୍ଡୀ ଏସି ରହିଛି 85.888। ଏହି ସୂଚନା ଦେଇଛନ୍ତି ଭାରତ ସରକାରଙ୍କ ଭୂବିଜ୍ଞାନୀ ମନ୍ତ୍ରାଳୟର ପୂର୍ବତନ ସଚିବ ମାଧବନ ରାଜୀବନ। ମୋଜାମ୍ବିକ ଉପକୂଳର କ୍ୱାଲିମାନାରେ ହିଟ୍ କରିଛି ବାତ୍ୟା ଫ୍ରେଡ୍ଡୀ। ଦ୍ୱିତୀୟ ଥର ମୋଜାମ୍ବିକରେ କରିଛି ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ପରେ ପ୍ରବଳ ପ୍ରକୋପ ଦେଖାଇଛି ବାତ୍ୟା ଫ୍ରେଡ୍ଡୀ। ସାଙ୍ଗରେ ଆଣିଥିଲା ପ୍ରଳୟଙ୍କାରୀ ପବନ ଓ ବର୍ଷା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ବହିଥିଲା 148 କିଲୋମିଟର ବେଗରେ ପବନ। 300 ମିଲିମିଟରରୁ ଅଧିକ ବର୍ଷା କରିଛି। ବର୍ଷା ପବନରେ ଭାଙ୍ଗିଛି ବହୁ ଘରଦ୍ୱାର,